କରୁଥିଲୁ?
ବ୍ରହ୍ମପୁର।
ବ୍ରହ୍ମପୁର କଣ?
ବ୍ରହ୍ମପୁର ଠାକୁରାଣୀ ମନ୍ଦିରରେ ଚପଲ ଚୋରେଇକିରି ବିକୁଥିଲି।
ତୋର ପିଲା।
କେତେ ଛୋଟ କାମ କରୁଥିଲା ଦେଖ।
ଆଁ? ଏଇ, ତୁ ଚପଲ ଚୋରା, ତୁ ଚପଲ ଚୋରା କି କାର ଡ୍ରେସ ପୋଷାକ ଚୋରା, ତୁ ଯାହା କରୁଛୁ କରେ, ଭାକୁଡା କାହାକୁ ତୁ କହିଲୁ?
ଆଜ୍ଞା।
ହଁ ଆଜ୍ଞା, ମାନେ ବାବୁ ମାନେ ଚିନ୍ତା ବିଚାର କରି କହିବେ।
ନାଇଁ, କାହାକୁ ଭଡା ଆଣିବେ।
ଆଜ୍ଞା, ଯଦି ଗୋଟେ ଅଣ୍ଡାରେ ଦିଟା ମାଇକିନା ରଖିବ, ସେ ମାଇକିନା ଦିଟା କଣ ହେବେ?
ଏଇଟା ଜାଣିନୁ କିରେ ମୂର୍ଖ ପିଲା, ଦି ସଉତୁଣି ହେବେ।
ଦି ସଉତୁଣି ହେବେ।
ହଁ।
ଆଉ ଗୋଟେ ମାଇକିନାଟା ଯଦି ପାଞ୍ଚଟା ଅଣ୍ଡାକୁ ପାଖରେ ରଖିବ, ସେ ଅଣ୍ଡା ପାଞ୍ଚଟା କଣ ହେବେ?
ଭାଗୁଆଳି।
ଏଠି ମାଛ ଚାଷ ପଣ୍ଡରେ ପୁଅ ବନ୍ଧକୁ ତାର ରଖିବା ଭାଗୁଆଳି ହେଇକିରି। ଭାକୁଡା, ମାଇ ଭାକୁଡା।
ଆମ ପାଞ୍ଚ ଭାଇ, ଆମ ଇଚ୍ଛା।
କର୍ଣ୍ଣ ତମ ମନ ମାଂସା କିଏ ନାଇଁ ଗୋ?
ତତେ କିଏ କହୁଛି?
କିଏ ନାଇଁ ଗୋ?
ଆରେ ଶୁଣରେ ଦ୍ରୁପଦୀ, ମୋ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣି ଅଛି। ଶୁଣରେ ଦ୍ରୁପଦୀ, ମୋ
ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣି ଅଛି।
ତାହା ସପତଣି ତୁ ହୋଇଲେ ପୁଣି କଳି ହେବଟି କହୁଛି ଆହେ ଦୂତବର, କଳି ହେବଟି କହୁଛି ଆହେ ନିଶାଚାର। ଦୂତ।
ଆଜ୍ଞା।
ମୁଁ ପାଞ୍ଚାଳି ଦେଶକୁ ଯାଇ ଲାଖ ବିନ୍ଧି ବିରତପଣ କରି ଦ୍ରୌପଦୀ ନାମେ କନ୍ୟାକୁ ମୁଁ ବାହାଘର କରିଛି।
ହଁ। ପାଞ୍ଚାଳି ଦେଶକୁ ଯାଇ ଲାଖ ବିନ୍ଧି ବିରକ୍ତପଣ କରି ଦ୍ରୌପଦୀ ବୋଲି କନ୍ୟାଟାକୁ ଆପଣ ବାହା ହେଇଛନ୍ତି।
ତମେ ତ ଜାଣିଛ।
ଜାଣିଛି।
ମୋର ସ୍ତ୍ରୀ ଅଛନ୍ତି ମୁଁ ଆମ ଘରେ।
ହଁ।
ଯଦି ମୁଁ ୟାଙ୍କୁ ନେବି, ୟାଙ୍କେ ଏବେ ତାଙ୍କର ସଉତୁଣୀ ନିଶ୍ଚୟ ଘରେ କଳି ନଥିଲେ ଏମାନେ କଳି ଲଗାନ୍ତି।
ହଁ। ଏମାନେ ହଇଲ ଏ ଠୁରି ବାଙ୍ଗିରି।
କେନ୍ଟା ହେଲା ବା?
ନାଇଁ କାଣେ ଲଇଡି ତମ ମନ ସବୁ ଗୋଳେ ତୋଳେ ହଉଛ?
ଗୋଳେ ତୋଳେ ହେବାକୁ ଆଇଛୁ ହବୁ।
ଯା ସିଆଡେ।
କିଚ୍ଛା ମାୟାକୁ, କିଚ୍ଛା ମାୟାକୁ ଆଙ୍କ ପାଖରେ ଗୋଳେଇ ତଳେଇ ଗୋଳେଇ ତଳେଇ ହଉଛନ୍ତି।
ହଁ।
ମୁଁ ତ ଫାଙ୍କା ଅଛି ନା।
ଫାଙ୍କା ନବ ଫେନୁଆ।
ହଇଲ ଏ ମୋଟି।
ହଁ।
ଶଗଡ଼ ନଥିଲେ ଧଗଡ଼ ଥିଲେ, ଶଗଡ଼ ନଥିଲେ ଧଗଡ଼ କରେ, କଳହ ନଥିଲେ ଯୋଡ଼ା ମାଇପ କରେ।
କିଏ?
ଆମ ଅର୍ଜୁନ।
ଏଇ।
ଯୋଡ଼ା ମାଇପ।
ଅର୍ଜୁନ ଲାଖ ବିନ୍ଧି ବିରକ୍ତପଣ କରି ଦ୍ରୌପଦୀ ନାମେ କନ୍ୟାକୁ ବାହା ହେଇଛନ୍ତି।
ହଁ।
ଆଚ୍ଛା।
ତମେ ଯଦି ତାଙ୍କ ଘରକୁ ଯିବ ତାହେଲେ 200 ହବ।
ସଉତୁଣୀ।
ଛି, ଏଟା କଣ ଭଲ କଥା?
ପ୍ରତିହାର ଦୂତବର।
ହଁ।
ଅର୍ଜୁନ ଯଦି ମୋ ଗଳାର ହାର ହୋଇ ରହିବେ, ଗୋଟିଏ ସପତୁଣି କଣ, କୋଟିଏଟା ସପତୁଣି ରଖିଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ ମ।
ହଁ। କେମିତି ଗୋ ମା?
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ,
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ,
ସ୍ତ୍ରୀ ମାନଙ୍କ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ।
ସ୍ତ୍ରୀ ମାନଙ୍କ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ।
ଏଣୁ ପୁରୁଷମାନେ ସ୍ତ୍ରୀ ମାନଙ୍କୁ ମସ୍ତକରେ ଧାରଣ କରୁଛନ୍ତି। ଏବେ ଅର୍ଜୁନ ହେଲେ ମଧ୍ୟ ମତେ ଧରିବେ।
ଏବେ ଏହି ସଂସାରରେ ପୁରୁଷମାନେ ସ୍ତ୍ରୀ ମାନଙ୍କୁ ମସ୍ତକରେ ଧରୁଛନ୍ତି।
ଧରୁଛନ୍ତି।
ଏବେ ଅର୍ଜୁନ ତମକୁ ଧରିବେ।
ଧରିବେ।
ହଇଲ, କେତେବେଳୁ ଆଇଲଣି, ମତେ ଆଗରୁ କହିଲନି, କେତେ ସମୟ ବସେଇ ଦେଇଥାନ୍ତି।
ଏ ଅଳ୍ପ ଟିକେ ବସିଲେ ହେଲେ ମଧ୍ୟ ମୋ ମନ ଶାନ୍ତି ହେଇଯିବ।
ଏବେ ତ ଶେଷ ସମୟ ହେଲାଣି, ଏବେ ବନ୍ଦ ହେଇଯିବ। ତମେ ଏବେ କେତେ ସମୟ ବହିବ?
ଶାନ୍ତି ଶାନ୍ତି।
ଟିକେ ଟିକେ ବହିଲେ ହେଲେ ଆଜ୍ଞା ପିଲାମାନେ ଶାନ୍ତି ହେବେ।
ଟିକେ ବଇଲେ ହେଲେ ମଧ୍ୟ ଶାନ୍ତି।
ଆଜ୍ଞା, ଗରମ କେମିତି ହଉଛି? ବହୁତ ଗରମ ହଉଛି ଆଜ୍ଞା।
ଗରମ।
ତଳେ ବସନ୍ତୁ, ଫ୍ୟାନଟା ଲଗେଇ ଦେଇ ପବନ ବାଜିବ।
ପବନ ବାଜିବ। ହଁ, ହଉ, ମୁଁ ବସିଛି।
ଭାଗ୍ୟ ଥିଲେ
କରିବି ମୁଁ
ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବ ସ୍ନାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ଏ ମା, ଚରଣ ବୋଲନ୍ତେ ପାଦ।
ହଁ।
ପାଦ ଦିଟା ଅର୍ଜୁନଙ୍କ ସ୍କନ୍ଧରେ ରଖିବ।
ହଁ।
ଏ ଭାଗଟାକୁ ଏଇଠି ଥୋଇବ। ହେଡି ଜାଗ୍ରତରେ ଆମ ଅର୍ଜୁନ ବାବୁ ସକାଳେ ଏତିକି ମୁଠାଟେ ଖାଇଥିଲେ।
ହଁ।
ଦେଖିକିରି ବସିବ, ଜାଗ୍ରତରେ ଧୀରେ ବସିବ।
ବସିବି ନା?
ହଁ, ବସ।
ପାଦ ପାଦ କରୁନୁ। ଆଗ ଅର୍ଜୁନଟା ନୋଚା ହେଇଗଲା। ଏ ପିଲାଟା ବଇଲା ତ ସିନା ହେଇଗଲା, ସେ ମୋଟି ପିଲାଟା ବଇଲେ ତ ଚାଟିଣି ହେଇଯାତା।
କଣ ହେଲା ଆଜ୍ଞା? କଣ ହେଲା ହେ?
ତୁ ବଡ ରହିଛୁ ରେ ପୁଅ।
କଣ ହେଲା?
ଏସବୁ କଣ ହଉଛି?
ଆଜ୍ଞା, ମୋର କିଛି ଭୁଲ ନାହିଁ। ସେ କହିଲେ ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀମାନଙ୍କ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ, ଏଣୁ କରି ଏହି ସଂସାର ମଧ୍ୟରେ ପୁରୁଷମାନେ ସ୍ତ୍ରୀକୁ ମସ୍ତକରେ ଧରୁଛନ୍ତି। ସେ କହିବାରୁ ମୁଁ ନେଇକି ମୁଣ୍ଡରେ ବସେଇଲି।
ଛି!
ଅଛି।
ଏ ତ ଏଇ ଜଗତ ମଧ୍ୟରେ।
ଆଜ୍ଞା।
କୋ ପୁରୁଷ କାହାର ସ୍ତ୍ରୀ କି ମସ୍ତକରେ କିଏ ଧରିଛି କି ମୁଁ ଧରିବି ଯେ?
ହଁ, କିଏ ଧରିଥିଲେ ଆପଣ ଦେଖିକି ଧରିବେ।
ଆଉ ନାଇଁ ଯେ କଣ?
ଆଚ୍ଛା, ଆପଣ ସବୁ ପରବୁଦ୍ଧିରେ ନାଇଁ କି?
ନାଇଁ ନାଇଁ, ପରବୁଦ୍ଧି ନୁହେଁ।
ଆଉ
ଯଦି କିଏ ଧରିନି, ମୁଁ ଯଦି ଧରିଦେବି ୟାଙ୍କୁ, ତାହେଲେ ରେକେଟରେ ମୋ ନାଁଟା ଫିଲାପ ହୋଇ ରହିଯିବନି?
ରେକେଟରେ ଆଙ୍କ ନାଁଟା ରହିଯିବ ବୋଲି ଡରୁଛନ୍ତି।
ତମେ ଏବେ ଜାଣିଛ ନା ନାଇଁ, ଗୋଟେ ଗୋଟେ ରେକେଟ ରହୁଛି।
ରହୁଛି ରହୁଛି।
ଯେ କି ଆମର IPL ରେ ଯୁବରାଜ ସିଂ 6ଟା ବଲରେ 6ଟା ଛକା ମାରିଥିଲେ।
ହଁ।
ରବି ଶାସ୍ତ୍ରୀ ସେ ମାରିଥିଲେ, କେମିତି ତାଙ୍କ ରେକର୍ଡ ରହିଯାଇଛି, ସେମିତି ମଧ୍ୟ ମୋର ରେକର୍ଡ ରହିଯିବ।
ଓ, ସେମିତି ରହିଯିବ।
ହଁ।
ଏହି ଜଗତ ମଧ୍ୟରେ କିଏ ସେ କାହା ସ୍ତ୍ରୀକୁ ମସ୍ତକରେ ଧରିଛନ୍ତି?
ହଁ।
ଯଦି ଜାଣିବେ ତାହେଲେ ଆପଣ ଧରିବେ ତ?
ନିଶ୍ଚୟ।
କହିବି?
କୁହ।
ଆଜ୍ଞା, ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି
ଭାରି ତାଙ୍କର।
ଆଜ୍ଞା, ଗଙ୍ଗା ବସିଛନ୍ତି ମସ୍ତକ ଉପରେ। ଆଜ୍ଞା, ଗଙ୍ଗା ବସିଛନ୍ତି ମସ୍ତକ ଉପରେ। ଏବେ ପାର୍ବତୀ ବସେ
କୋଳର ହେ ବୀରବର, ପାର୍ବତୀ ବସେ କୋଳର।
ଆଜ୍ଞା, ବୁଝିପାରିଲେ?
କଣ?
ଦେବ ଦେବ ମହାଦେବ, ସବୁ ଦେବତା ମାନଙ୍କ ଉପରେ ବଡ, ତେଣୁ କରି ମହାଦେବ। ମହାଦେବ ଧରିଛନ୍ତି ଆଜ୍ଞା ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ ଏବଂ ପାର୍ବତୀଙ୍କୁ କୋଳରେ।
କୋଳରେ।
ଆପଣ କଣ ମହାଦେବଙ୍କ ଠାରୁ ବଡ କି?
ନାଇଁ ତ।
ଧରନ୍ତୁ।
ହଁ?
ଧରନ୍ତୁ।
ଶୁଣେ, ତୁ ମୁଣ୍ଡରେ ବ।
ହଁ।
ମୁଁ କୋଳରେ ବଇବି। ହେଲା?
ଆକୁ ବସେଇ ଦିଅ।
ଯା ବ।
କେତେ
ଉପୁନେ।
ଚୁପ୍।
ଧରନ୍ତୁ ଆଜ୍ଞା, ଆପଣ କଣ ମହାଦେବଙ୍କ ଠାରୁ ବଡ କି?
ନା।
ଆପଣ ମତେ କହିଲେ ଏଇ ଜଗତ ମଧ୍ୟରେ ଯଦି କିଏ ଧରିଥିବ ମୁଁ ଧରିବି, କହିଲେ ନା ନାଇଁ ଆଜ୍ଞା? ଅର୍ଜୁନ ବାବୁ କହିଲେ, ଧରନ୍ତୁ।
ଦୂତ, ସେହି ଦେବ ଦେବ ମହାଦେବ ଜଗତ ରକ୍ଷା ପାଇଁ, ଜଗତର କଲ୍ୟାଣ ପାଇଁ, ଜଗତ କଲ୍ୟାଣମୟୀ ଶିବ ବିଷପାନ କରିଥିଲେ।
ଆଜ୍ଞା ହଁ। ଆଜ୍ଞା ହଁ।
ସେ ବିଷ ଜ୍ୱାଳା ସହି ନ ପାରି ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରକୁ କପାଳରେ ଏବଂ ପାର୍ବତୀକୁ କୋଳରେ ଧାରଣ କରିଛନ୍ତି ବିଷ ଜଳରୁ ଶାନ୍ତି ପାଇବା ପାଇଁ। ମୁଁ ତ ବିଷ ଖାଇନି।
ଆପଣ ବିଷ ଖାଇନାହାନ୍ତି?
ନା, ମୁଁ କାହିଁକି ଧରିବି?
ଓହୋ, ଦେବ ଦେବ ମହାଦେବ ବିଷ ପାନ କରି ବିଷ ଜଳରୁ ସାନ୍ତ୍ୱନା ପାଇବା ପାଇଁ ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ ଏବଂ ପାର୍ବତୀକୁ କୋଳରେ ଧାରଣ କରିଥିଲେ। ଆପଣ ବିଷ ଏ ମା ଡର ନ ଗୋ ମା, ମୁଁ ଗୋଟେ ଉପାୟ କାଢିଦେଲି।
କଣ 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 କୁହ?
ବିଷ ନ ଖାଇ କିଏ ଧରିଛି କି?
ଏବେ ବିଷ ଟିକେ ଦେଲେ ଆପଣ ଧରିଦେବେନି କି?
ବିଷ?
ହଁ, ଏ ମା।
ମୁଁ ଦେଇଦେବି।
ଆମର କବି ସୂର୍ଯ୍ୟନଗର କଣ ଅଭାବ କେତେ ଚାଷୀ ଭାଇ ମାନେ ଅଛନ୍ତି, କାହା ଘରକୁ ଗଲେ ଯିବ, କଣ କହୁଛନ୍ତି ଫୋଲଡେନ।
ଅଛି। ଫଲଡେନ।
ହଁ, ତାନି ଟିକେ ମାଗିକି ଧରିକି ପଳେଇ ଆଇବ।
ନନା ତ ରଖିଛି ଆଉ।
କ୍ଷୀର ଗିଲାସଟେ ଗରମ କରିଦବ, ତାହିଁରେ ଗୋଳେଇକିରି ଅର୍ଜୁନଙ୍କୁ ପିଆଇ ଦବ।
ପିଇଦେବୁ। ସେତିକି ତ ପିଇ ଯାଇକି ତାଙ୍କେ ତ ମରିଯିବେ, ଆଉ ମତେ ଆଉ କିଏ ଧରିବ?
ମୁଁ।
ତୁ ଆ ଆ ବେଗିଆ ଧରୁ, ଆ ଆ ଆ।
ଯା ରେ ମୂର୍ଖ ପିଲା, ଯା, ଡାକୁଛନ୍ତି ଯା।
ଏବେ ଡାକିଲା ବେଳକୁ ଡରୁଛି।
ଆଜ୍ଞା, ରାତି ଯାକ କହୁଛି ମୁଁ ନେଇଯିବି, ମୁଁ ରଖି ପକେଇବି, ମୋ ପାଖକୁ ପଳେଇ ଆସ।
ଏ ତ।
ନବାର ବଳ ନାହିଁ ଆଜ୍ଞା।
ଏଇ।
ଆଜ୍ଞା।
ବିଷ ନ ଖାଇ କିଏ ଧରିଛନ୍ତି କି?
ବିଷ ନ ଖାଇ ଯଦି କିଏ ଧରିଥିବେ?
ମୁଁ ଧରିବି।
ଧରିବେ?
ହଁ।
ସ୍ୱୟଂ ନାରାୟଣ କପଟ କରିଣ ଜଳନ୍ଧର ରୂପ ଧରି ବୃନ୍ଦାବତୀ ନାରୀ ଆଣିଥିଲେ ହରି, ସେ ପ୍ରୀତି କି ନୁହେଁ ଚୋରି ହେ ଧନୁର୍ଧାରୀ, ସେ ପ୍ରୀତି କି ନୁହେଁ ଚୋରି। ଆଜ୍ଞା।
ଦୂତ।
ଶିବ ସିନା ବିଷ ପାନ କରି ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ ଧାରଣ କରିଥିଲେ।
ହଁ।
ଯେ କି ବିଷ୍ଣୁ, ଏହି ସୃଷ୍ଟିକୁ ଯେ ସର୍ଜନା କରିଛନ୍ତି, ସେ ତ ବିଷପାନ କରିନାହାନ୍ତି ଆଜ୍ଞା।
ବିଷ୍ଣୁ ନା।
ସେ ବୃନ୍ଦାବତୀକୁ ମସ୍ତକରେ ଧାରଣ କରିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ। ଏଇଟା କୋଉଠି ନାଇଁ କି?
ସତ୍ୟଗିରି ଅଲିଆ।
ହଁ।
ରଘୁଆ।
ବୃନ୍ଦାବତୀକୁ ମସ୍ତକରେ ଧାରଣ କରିଛନ୍ତି ରେ ବିଷ୍ଣୁ।
ହଁ, ଦିନ ଷୋଳ ଘଡ଼ି ରାତି ପହଡ଼େ, ଘଇତା ଉପରେ ମାଇପ ଚଢେ।
ସେଇ ବିଷ୍ଣୁ। ଚଢେଇ ଚଢା।
ନାରୀ ଘରେ ଘରେ ଥାଇ, ତାକୁ ପୂଜିଲେ ପୁଣି ବୈକୁଣ୍ଠେ ବସଇ।
ଚଢେଇ ଚଢା।
ଚଢେଇ ଚଢା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା।
ଆଜ୍ଞା, ଚଢେଇ ଚଢା।
ବିଶେଷ ଘୋଷଣା, କାହ୍ନା ଜୁଏଲର୍ସ ଆଣ୍ଡ ଷ୍ଟୋର ତାଙ୍କର ଯିଏକି ଆମର ଗହଣରେ ଆଜି ନାହାନ୍ତି, ସେ ବିଶିଷ୍ଟ କଳାକାର ଥିଲେ, ଯିଏକି ଦଣ୍ଡିଆ ଖଉଡ଼ା, ଦଣ୍ଡପାଣି ଖରୁଡ଼ା, ସରି, ଦଣ୍ଡପାଣି ସେନାପତି, ତାଙ୍କରି ପୁଅ କାହ୍ନା ଦୁଆରୀଙ୍କୁ 500 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି, ଯିଏକି ଆମର ବଳିଷ୍ଠ କଳାକାର ବାସନ୍ତୀ ପରିଡ଼ାଙ୍କୁ ମଧ୍ୟ 100 ଗୋଟି ଭାରତୀୟ ମୁଦ୍ରା, ତା ସଙ୍ଗେ ସଙ୍ଗେ ସାରା ଓଡ଼ିଶାର ମଉଡ଼ମଣି ଯିଏକି ଗୁରୁଶ୍ରୀ ନବଘନ ପରିଡ଼ାଙ୍କୁ ମଧ୍ୟ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ। ସେ ବାବୁଙ୍କୁ କରତାଳି ଦେଇ ଉତ୍ସାହିତ କରିବେ ବୋଲି ବାବୁମାନଙ୍କୁ ମୋର ବିଶେଷ ଅନୁରୋଧ। ଜୟ କଳା, ନମସ୍ତେ ବନ୍ଧୁ।
ଆଜ୍ଞା, ରଘୁଆ କହିଲା ଚଢେଇ ଚଢା। ଚଢେଇ ଚଢା ଅର୍ଥାତ କିଏ? ବିଷ୍ଣୁ ଗରୁଡ଼ ପକ୍ଷୀ ଉପରେ ବିରାଜମାନ କରିଛନ୍ତି। ଚଢେଇ ଚଢା ଗଛ ଉପୁଡା, ଦ୍ୱାପର ଯୁଗରେ ଜାମୁଳା ବୃକ୍ଷକୁ ଉପାଡ଼ିଥିଲେ ଆଜ୍ଞା।
ଆଚ୍ଛା।
ଚଢେଇ ଚଢା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା। ସଦା ସର୍ବଦା ଭଗବାନଙ୍କ ମସ୍ତକରେ ତୁଳସୀ ଶୋଭା ପାଆନ୍ତି ଆଜ୍ଞା।
ଆଚ୍ଛା।
ଆପଣ କଣ ବିଷ୍ଣୁଙ୍କ ଠାରୁ ବଡ କି?
ମୁଁ
ତାହେଲେ ନିଅନ୍ତୁ।
ପାଥ ହେ ଉପୁନେ।
ମୋ ପିଲା କେତେ ଗେଲରେ କହୁଛି, ନଉନାହାନ୍ତି ଆଜ୍ଞା।
ନା ଦୂତ ନା।
ଅଖ।
ତୁମେ ସେଇ ବିଷ୍ଣୁ କଥାଟି କହୁଛ।
ହଁ।
ସେଇ ବିଷ୍ଣୁ ଜଣେ କପଟି ବିଷ୍ଣୁ। ସେ ଏମିତି କପଟ କରିଥିଲେ ଜଳନ୍ଧର ରାକ୍ଷସକୁ ମାରିବା ପାଇଁ।
ହଁ। ଆଜ୍ଞା।
ସେ ଗୋଟେ କିଛି ମାୟା କଲେ। ସେ ନିଜେ ମାୟା ଜଳନ୍ଧର ରୂପ ଧରି ତୁଳସୀ ସହ ପ୍ରୀତି କରିଲେ।
ଆଜ୍ଞା।
ତୁଳସୀ ସତୀ ନାରୀ ଜାଣିପାରିଲେ ଯେ ଇଏ ମୋର ସ୍ୱାମୀ ଜଳନ୍ଧର ନୁହଁ।
ନୁହଁ।
ସେ ଅଭିଶାପ ଦେଲେ, ମୋର ସତୀତ୍ୱପଣ ନଷ୍ଟ କରିଦେଲ, ମୋ ସ୍ୱାମୀ ମରିଲା, ଏଣୁ ମୁଁ ଅଭିଶାପ ଦଉଛି, ତୁମେ ମତେ ସଦା ସର୍ବଦା ମସ୍ତକରେ ଧରିବ।
କଣ? ଆଜ୍ଞା।
ସେଇ ବିଷ୍ଣୁ ଅଭିଶାପ ପାଇ ସେଇ ବୃନ୍ଦାବତୀ ନାରୀକୁ ସଦା ସର୍ବଦା ମସ୍ତକରେ ଧାରଣ କରିଛନ୍ତି। ମୁଁ କାହାଠୁ ଅଭିଶାପ ପାଇନି, ମୁଁ କାହାର ଗୋଟେ ସତୀତ୍ୱପଣ ନଷ୍ଟ କରିନି।
ହଁ।
ମୁଁ ମଧ୍ୟ ଏବେ ଧରିବି ନାହିଁ।
କିଏ ଆପଣ?
ହଁ।
କେତେ ଘର ବୁଡେଇଛନ୍ତି?
କିଏ?
କେତେ କାନ୍ଥ ଭାଙ୍ଗିଛ?
କିଏ ରେ?
କେତେ ଥର ତମକୁ କୁକୁର ଗୋଟେଇ ଗୋଟେଇ ଚୋବେଇଛି?
ଆଉ
ଯୋଉଠିକି ଯାଇଛ ଆଜ୍ଞା, ଗୋଟାକୁ ଯୋଡ଼ କରିଦେଇଛ।
ହଁ।
ଆହୁରି କିଛି ନ
ଆହୁରି କେମିତି ନ ଜାଣିଲା ଭଳିଆ ବଡ ବଡ କଥା କହୁଛନ୍ତି ଆଜ୍ଞା। ହଁ।
ନା।
କହୁଛନ୍ତି ମୁଁ କୋଉଠି କାହାର ସତୀତପଣ ନଷ୍ଟ କରିନି କି କରିବି ନାହିଁ। ହଁ।
ଆଚ୍ଛା, ତମେ କହିବ
ଆଜ୍ଞା, ଆପଣ ଯୋଉ ପାତାଳପୁରକୁ ଗଲେ, ବାସୁକି ରାଜାର ଝିଅ ନାଗବାଳୀକୁ ହରଣ କଲେ ଆଜ୍ଞା, ତାଙ୍କ ଠାରୁ ଗୋଟେ ପୁଅଟେ ଜନ୍ମ ହେଇଛି।
ହେଇଛି।
ଆଜ୍ଞା, ପୁଅଟାର ନାମ କଣ?
ଏ ନାଗାର୍ଜୁନ।
ହଁ, ଦେଖିଲେ, ନାଗାର୍ଜୁନ। ମନେ ରଖିଛନ୍ତି, ମନେ ରଖିଛନ୍ତି ଆଜ୍ଞା।
ହେତୁ ଅଛି।
ହଁ, ଆଉ କେମିତି କହୁଛନ୍ତି ମୁଁ କୋଉଠାରେ ପରସ୍ତ୍ରୀ ହରଣ କରିନି କି କାହାକୁ ଚାହିଁନି ବୋଲି କହୁଛନ୍ତି ଆଜ୍ଞା?
ହଁ? ମୁଁ ହରଣ କରିଛି? ମୁଁ କହିବି ପଦେ, ଶୁଣିବ?
ଆଉ କାଇଁ କହିଲ?
ଦୂତ।
ଆଜ୍ଞା।
ଦିନେ ମୁଁ ଗମନ କଲି ପାତାଳ ଭୁବନ, ଧନୁ ହୁଳେ ପୃଥିବୀ ଧରିଲି 7 ଦିନ।
ଧନୁ ହୁଳେ 7 ଦିନ। ଧରିଲି 7 ଦିନ।
ମୋର ବୀରପଣ ଦେଖି ସେ ନାଗରାଜନ ଦୋହିତା ଗୋଟିକ ମତେ
କରିଲ ପ୍ରଦାନ।
ଆଜ୍ଞା।
ରାଜସ୍ୱ ଯଜ୍ଞ ସମୟରେ, ଯେ କି ମୋର ବଡ ଭାଇ ଯୁଧିଷ୍ଠିର ମହାରାଜା, ସେ କହିଲେ, ହେ ଅର୍ଜୁନ,
ରାଜସ୍ୱ ଯଜ୍ଞ ସମୟରେ ଯୁଧିଷ୍ଠିର ମହାରାଜା, ହେ ଅର୍ଜୁନ,
ତୁମେ ହିଁ ଯାଅ, ଏଇ ପୃଥିବୀରେ ଯେତେ ରାଜା ଅଛନ୍ତି ଜଣକୁ ବି କାହାକୁ ଛାଡ଼ିବନି, ସମସ୍ତଙ୍କୁ ନିମନ୍ତ୍ରିତ କରିବ ଯେ ଆମର ଯଜ୍ଞଶାଳାକୁ ଆସିବେ।
ଆଜ୍ଞା, କାହାକୁ ମଧ୍ୟ ଛାଡ଼ିବନି, ସମସ୍ତଙ୍କୁ, ଏ ପୃଥିବୀରେ ଯେତେ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରିତ କରିବା ପାଇଁ ଆପଣଙ୍କୁ କହିଲେ।
ହଁ।
ଆପଣ କଣ କଲେ?
ସବୁ ରାଜାକୁ ମୁଁ ନିମନ୍ତ୍ରିତ କଲି।
ସବୁ ରାଜାଙ୍କୁ ନିମନ୍ତ୍ରିତ କଲେ।
ଶେଷରେ ବୁଲି ବୁଲି ପାତାଳପୁରେ ଯାଇ ପହଞ୍ଚିଲି।
ଶେଷରେ ଗଲେ ପାତାଳପୁରକୁ।
ପାତାଳପୁର ବାସୁକି ଯାଇ କହିବାରୁ ବାସୁକି ରାଜା କହିଲେ, ହେ ଅର୍ଜୁନ, ତୁମର ଯଜ୍ଞଶାଳାକୁ ମୁଁ ଯାଇପାରିବି ନାହିଁ।
ହଁ। ହଁ, କାହିଁକି?
କାହିଁକି ନା ମୁଁ ଯଦି ଯଜ୍ଞଶାଳାକୁ ଯିବି, ଏଇ ପୃଥିବୀ ଧରିବ କିଏ?
ଆଜ୍ଞା, ପୃଥିବୀ ଧରିବ କିଏ?
ସେତେବେଳେ ମୁଁ କହିଲି, ହେ ରାଜନ, ତୁମେ ଯଜ୍ଞଶାଳାକୁ ଯାଅ, ତୁମେ ଯଜ୍ଞଶାଳାରୁ ଫେରିବା ପର୍ଯ୍ୟନ୍ତ ଏଇ ପୃଥିବୀକୁ ମୁଁ ଧରିଛି।
କଣ? ହଁ, ହଁ, ଆପଣ ଆଜ୍ଞା କେତେ ଦିନ ଧରିଥିଲେ?
ହୁଁ। 7 ଦିନ।
ଇଏ ବୋପା ମା, କୋଉଟେ ଥିଲା ରେ ରଘୁଆ, ସେ ବଳ କୁଆଡେ ଗଲା? ହରେ ୟାଙ୍କେ ତ ଏମିତି ମୁଁ କାହିଁ ଗୋଟେ ଦିନ ହେଲେ ଦେଖିନି ଆଜ୍ଞା। ଆମ ଯୋଉ ଗାଁ ନାଟକୁ ଯିବୁ, ଅର୍ଜୁନ ବାବୁ ଟିକେ ବଳୁଆ ଲୋକ ବୋଲି ତାଙ୍କୁ କୁହାଯାଏ ପେଢୀଟା ଆଜ୍ଞା ଓହ୍ଲେଇକି ନିଅ ବୋଲି। ଆଙ୍କେ ଆଉ ପେଢୀ ନେବେନି ଆଜ୍ଞା, ହେଠି ଏ ମାଉଥ ଷ୍ଟାଣ୍ଡ ଗୁଡା ସବୁ ଗୋଟେ ଦେବେ, ମା ଘରକୁ ଆଗି ଯେମିତି ଶୋଇପଡିବେ।
ଆଇକିରି ନୁକିକିରି ଦେଖୁଛି, ଗାଡି ଲୋଡ ହେଲେ ଆଉଛି।
ହଁ,
ସବୁ ଯାକ ରଘୁଆ ଆଗ ଭଉଛି ହେ।
ଆଙ୍କେ ପୁଣି 7 ଦିନ ପୃଥିବୀ ଧରିଥିଲେ।
ଖାଲି ନୁହେଁ, ଧନୁହୁଳରେ।
ଆଉ ଧନୁ ହୁଳରେ 7 ଦିନ ଧରିଥିଲେ ପୃଥିବୀ।
ହୁଁ।
ଆଜ୍ଞା।
ଦୂତ, ମୋର ବୀରପଣ ଦେଖି ସେ ନାଗରାଜନ
ଆଜ୍ଞା, ଆପଣଙ୍କ ବୀରପଣ ଦେଖି ସେ ନାଗରାଜନ
ତାଙ୍କ ଦୋହିତା ଗୋଟିକ ମତେ ସେ କରିଥିଲେ ପ୍ରଦାନ।
ଆପଣ ନିଜ ଇଚ୍ଛାରେ କିଛି କରୁନାହାନ୍ତି।
ନା ଦୂତ, ଏବେ ଯଦି ନନ୍ଦ ରାଜା କରିବେ ପ୍ରଦାନ, ତେବେ ଯାଇ ସୁଭଦ୍ରାଙ୍କୁ ନେବି ମୁହିଁ ଜାନ।
ଆଜ୍ଞା।
ଦୂତ, ପଚାର, ଯଦି ନନ୍ଦ ରାଜା ଆସି ମତେ ସେ ଦାନ କରନ୍ତି, ମୁଁ ହସି ହସି ସୁଭଦ୍ରାଙ୍କୁ ସାଙ୍ଗରେ ନେବି।
ଆଜ୍ଞା, ହଁ,
ପଚାର।
ହଁ ଗୋ ମା, ନନ୍ଦରାଜ ତମ ବାପା ନନ୍ଦରାଜା ଏଠାକୁ ଏବେ ଆସିପାରିବେ?
ନାହିଁ।
ହେଇପାରିବନି ଆଜ୍ଞା। ଆଙ୍କେ ତ ବାପା ମାଙ୍କୁ ଜଣେଇ ନାହାନ୍ତି, ବଳରାମ ବଡ ଭାଇ ବଳରାମଙ୍କୁ ମଧ୍ୟ ଜଣେଇ ନାହାନ୍ତି।
ନା। ନାହିଁ।
କାହିଁକି ନା ରାତି ପାହିଲେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ ବିବାହ କରିବା ପାଇଁ ସୁଭଦ୍ରାଙ୍କର ଛିଡି ଯାଇଛି ଆଜ୍ଞା।
କାହିଁକି?
ହଁ,
ଏ ଶ୍ରୀକୃଷ୍ଣ ରାତାରାତି ଭିତରେ ସୁଭଦ୍ରାଙ୍କୁ ଅର୍ଜୁନଙ୍କ ସହିତ ପଠେଇ ଦେଇଛନ୍ତି। ଏମାନେ ତ କେହି ଜାଣିନାହାନ୍ତି ନନ୍ଦରାଜା ଆସିବେ କେତେବେଳେ, ଆପଣଙ୍କୁ ବିବାହ ଦେବେ କେତେବେଳେ। ହଁ, ନନ୍ଦ ଛାଡିବନି ଆଙ୍କ ଦେହର ଗନ୍ଧ, ଆସିବେନି ନନ୍ଦ।
ହଁ।
ଆସିବେନି ନନ୍ଦ, ଛାଡ଼ିବନି ୟାର ଦାରୁଗନ୍ଧ।
ଆଜ୍ଞା,
ଶୋଇଥା।
ମୁଁ ହରଣ କରିନି କିମ୍ବା କରିବି ନାହିଁ।
କେଉଁଠି କରିନାହାନ୍ତି?
ନା।
ଆଉ ଥରେ ମତେ କହ ବୋଲି କହିଲେ।
କଣଟା କହିବ?
ଆଜ୍ଞା, ଆପଣ କୋଉ ଜାଗାରେ ହରଣ କରିନାହାନ୍ତି କହିବି?
କଣ କୁହ।
ଏ ଯୋ ସରୋଜ ନଦୀରେ ଆପଣ ସ୍ନାନ କଲା ବେଳେ ଉଲପି ନାମେ କନ୍ୟା ଦାଦା ଆପଣଙ୍କୁ ଜଳରେ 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 ଧରିକି ପଳେଇଥିଲା ତା ପୁରକୁ, ସେଟା କଣ ଆପଣଙ୍କ ଘରଟା?
ହଁ, ଏଇଟା ଘରଟା ବୋପାଟା।
ନାଇଁ ତ ବୋପାଟାରେ।
ଯୋଉ ଉଲପି କନ୍ୟା ମନେ ପଡୁନି?
ହେ ଦୂତ,
ଯୋଉ ଜଳରେ ଜଳରେ ନେଇଗଲା ଆପଣଙ୍କୁ।
ସେ ଉଲପି କନ୍ୟା କଥା କହୁଛ?
ହଁ।
ଏପରି ପରି ଯଦି ଯୁଗ ହୋଇଥାନ୍ତା, ସେଇ ଉଲପି କନ୍ୟାକୁ ବାନ୍ଧି ଜରିମାନା ପକେଇବା କଥା।
ଆଜ୍ଞା, କାହିଁକି ଆଜ୍ଞା?
କାହିଁକି?
କାହିଁକି?
ସେଇ ଉଲପି କନ୍ୟା ମୋ ସତୀତ୍ୱ ନଷ୍ଟ କରିଦେଇଛି।
ଏ ହରେ ରଘୁଆ, ଆଙ୍କୁ ଟିକେ ଅଗ୍ନି ପରୀକ୍ଷା କରିବା।
ଓ, ହଁ, ଆଣ ନିଆଁ ଆଣ, ଜାଳିଦବା।
କାଠ ଗଣ୍ଡେ ଆଣ, ଆଙ୍କୁକୁ ସେ ଭିତରେ ଛାଡିଦେବା, ନିଆଁ ଲଗେଇଦେବା, ଭିତରେ ଛାଡିଦେବା। ଯଦି ଆଙ୍କେ ବଞ୍ଚିକି ଆସିଲେ ତାହେଲେ ଆଙ୍କର ସତୀତପଣ ନଷ୍ଟ ହେଇନି।
ହଁ, ହଁ।
ସେ ଉଲପି କନ୍ୟା ମତେ ମୋ ସତୀତ୍ୱପଣ କିପରି ନଷ୍ଟ କରିଛି ଶୁଣିବ?
କାହିଁକି କିପରି ନଷ୍ଟ କରିଛି?
ଦୂତ, ସରଜୁ ନଦୀରେ ମୁହି ସ୍ନାନ କଲା ବେଳେ ଜଳେ ଜଳେ ବାଳି ବାଳି ନେଲା ତତକାଳେ।
ଆଜ୍ଞା। ସ୍ନାନ କଲା ବୋଲ ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ବୋଲୋ ଶ୍ରୀ ରାମଚନ୍ଦ୍ର କି, ସୀତାପତି ରାମଚନ୍ଦ୍ର କି।
ଦୂତ, ଜଳେ ଜଳେ ଆସିବାଇ ମତେ ଘେନି ଗଲା, ତା ନିଜ ମନ୍ଦିରେ ଯାଇ ପ୍ରବେଶ ହୋଇଲା।
ଶ୍ରୀରାମ
ଦୂତ, ସେ ଉଲୁପି କନ୍ୟା ଜଳରେ ଜଳରେ ଆସି ମତେ ସେ ଘେନିଗଲା, ମୁଁ କିଛି ଜାଣିନି।
ଆଜ୍ଞା। ହଁ। ଜଳରେ ଜଳରେ ଆସି ଆପଣ କିଛି ହେଲେ ଜାଣିନାହାନ୍ତି?
କାହିଁକି ଜାଣ ନା?
କାହିଁକି?
ଉଲୁକ ବିଦ୍ୟା ଜାଣଇ ସେହି ସୁଲକ୍ଷଣୀ, ଉଲୁକ ବିଦ୍ୟାରେ ମତେ
ମୋହିଲା
ସେ ପୁଣି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ।
ହରେ ରାମ ହରେ ରାମ ରାମ ରାମ।
ଦୂତ, ସେ ଉଲୁପି କନ୍ୟା ଉଲୁକ ବିଦ୍ୟାରେ ମୋହିତ କରି ମତେ ସେ ପ୍ରୀତିଦାନ କରିଥିଲା, କିନ୍ତୁ ମୁଁ ଚାହିଁନି।
ଆଜ୍ଞା। ହଁ। ଆଚ୍ଛା, ସେ ଆପଣଙ୍କୁ ନିଜ ସ୍ୱ ଇଚ୍ଛାରେ ପ୍ରୀତିଦାନ କରିଥିଲା।
ହଁ,
ଆପଣ ନିଜ ଇଚ୍ଛାରେ କିଛି କରିନାହାନ୍ତି।
କେବେ ନାହିଁ, ମୁଁ କାହାକୁ ଚାହେଁନି।
ବାহ। ଆଜ୍ଞା, ସାଇଟା ତ ମୁଁ ଆଜି ଟିକେ ପାଟି ବନ୍ଦ କରିଦେଇଛି, କାହିଁକି ମୁଁ କହିଲେ କଥାଟା ଅସୁନ୍ଦର ହେଇଯିବ ବୋଲି ମୁଁ କହୁନି।
କି କାହିଁକି?
ମୁଁ ପରା ପୋଷ୍ଟ ପିଅନ ଥିଲି।
ହଁ,
ମୋ ପାଟି ଆଜି ସିଲେଇ ଦେଇଛନ୍ତି ଆଜ୍ଞା।
କାହିଁକି
ହଁ, କାଲିକି ପରଦିନ ହଉ ଦେଖିବ କେମିତି ବାହାରିବ ମୋ ପାଟିରୁ।
ମୁଁ କୋଉଠି କାହାକୁ ଚାହିଁଛି?
ଚାହିଁନାହାନ୍ତି?
ନାଇଁ ନା,
ଚାହିଁନାହାନ୍ତି
ଆଉ ଯୋଉ ସେ ଦଳିର ପିଲାଟା ଯୋଉଟା ଗାଡି ଆକ୍ସିଡେଣ୍ଟରେ ମରିଗଲା।
ଆଜ୍ଞା? ହଁ, କାଇଁ ମୋର ଗୁରୁ ମାନେ ମୋ ଦାଦା, ସେ ଟିକେ କହିବେ। ଆସ।
ମୁଁ କେବେ କୋଉଠି କାହାକୁ ଜବରଦସ୍ତି ଚାହିଁନି।
କୋଉଠି ହେଲେ କିଛି କରିନାହାନ୍ତି, ଟିକେ ଆସନ୍ତୁ କହିବେ। ମୋ ନନା